ମାରାତ୍ମକ ବ୍ୟାଧି କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି ବିଭିନ୍ନ ପଦକ୍ଷେପ। କରୋନା ଫାଇଟ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଗଣମାଧ୍ୟମ। ପ୍ରାରମ୍ଭିକ ଅବସ୍ଥାରୁ ବ୍ୟାପକ ସଚେତନତା ବାର୍ତ୍ତା ପ୍ରସାରଣ କରିବା ସହ କରୋନା ସମ୍ପର୍କୀୟ ଟିକନିକ ବିବରଣୀ ଦେଉଛି ଜନସାଧାରଣଙ୍କୁ। କରୋନା ଫାଇଟ୍ରେ ଗଣମାଧ୍ୟମର ଭୂମିକାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଧନ୍ୟବାଦ। ତେବେ କଟକର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଉଦାହରଣମୂଳକ କାର୍ଯ୍ୟ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। କେବଳ ଖବର ସଂଗ୍ରହ ପ୍ରସାରଣ ନୁହଁ, ବରଂ ସାମାଜିକ ସେବା ଗଣମାଧ୍ୟମ ପ୍ରତିନିଧିଙ୍କର ଏକ ପ୍ରମୁଖ କାମ ବୋଲି ଦେଇଛନ୍ତି ବାର୍ତ୍ତା। ଲକଡାଉନର ଷଷ୍ଠ ଦିନରେ ସହରରେ ପଡ଼ିଥିବା ଜଣେ ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରି ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଛନ୍ତି। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ Media. Please subscribe Awaaz Media on YouTube and press the bell icon.